ରୀନା ଆଉ ଟିନା ଦୁଇ ଜଣ ଯାଆଁଳା ଭଉଣୀ ଥିଲେ। ଦୁହିଁଙ୍କର ରୂପ, ରଙ୍ଗ, ଏମିତିକି ଚେହେରା ବି ପୁରାପୁରି ଏକା ଭଳି ଥିଲା। ଦୁହିଁଙ୍କ ଭିତରେ ଚିହ୍ନଟ କରିବା ମୁସ୍କିଲ ଥିଲା କି କିଏ ରୀନା ଆଉ କିଏ ଟିନା। ଆରେ ଟିନା, ଶୁଣୁନୁ କାହିଁକି? ଯା ଏଠୁ ଉଠିକି ଆଉ ବାସନ ଗୁଡ଼ାକ ଧୋଇଦେ। କିଛି ଶିଖ ତ ଭଉଣୀଠୁ। ସକାଳ ପାଖରୁ ସେ କାମରେ ଲାଗିଛି, ଆଉ ତୁ ତ ବିଛଣା ହିଁ ଛାଡୁନୁ। କଣ ମା, ତୁମେ ସବୁବେଳେ ହିଁ ଏମିତି କର। ମୁଁ ଟିନା ନୁହେଁ ବରଂ ରୀନା। ସକାଳ ପାଖରୁ ମୁଁ ହିଁ ତ ସବୁ କାମ କରୁଛି। ଏବେ ଯାଇକି ଟିକେ ବସିଲି। ଆଚ୍ଛା, କ୍ଷମା କରିଦେରେ ମା। ଏକ ତ ଚେହେରା ଏକା ଭଳି, ତା ଉପରେ ପୁଣି ତୁମେମାନେ ଡ୍ରେସ୍ ବି ଏକା ପିନ୍ଧିନିଅ। ତୁ ଆରାମ କର। ଆଚ୍ଛା କହିଲୁ, ସେ ଟିନା କୁଆଡ଼େ ଗଲା? ମୁଁ ଜାଣିନି, ଏଇଠି କୋଉଠି ଥିବ। ଲାଗୁଛି ପୁଣି ସେ ଘରୁ ବାହାରିଗଲା। ଘରକୁ ସେ ଖାଲି ଆସୁ ଆଜି, ତା ବିଚାର ମୁଁ କରିବି। ଇଏ ହେଉଛନ୍ତି ତାରା, ରୀନା ଆଉ ଟିନାର ମା, ଯିଏକି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଏକୁଟିଆ ହିଁ ଘରର ଦାୟିତ୍ୱ ମୁଣ୍ଡେଇ ନେଇଛନ୍ତି। ଅନେକ ଥର ନିଜେ ତାରା ବି ରୀନା ଆଉ ଟିନା ଭିତରେ ପ୍ରଭେଦ କରିପାରୁନଥିଲେ। ପ୍ରକୃତରେ ସେ ଯାହାକୁ ଆରାମ କରିବାକୁ କହିଗଲେ, ସେ ରୀନା ନୁହେଁ ବରଂ ଟିନା ଥିଲା, ଯିଏକି ବହୁତ ସୁନ୍ଦର ଭାବରେ ତା ମାକୁ ବୋକା ବନେଇଦେଲା। ଆରେ ଟିନା, ତୁ ଏଇଠି ବାସନ ମାଜୁଛୁ? ଚାଲ, ଭଲ ହେଲା, ଶୀଘ୍ର କରିଦେ ଆଉ ତାପରେ ରୋଷେଇ କରିବାରେ ମୋର ସାହାଯ୍ୟ କରିବୁ। ନାଇଁ ମା, ରୋଷେଇ ସରିଯାଇଛି, ମୁଁ ତ ସବୁ କାମ କରିଦେଇଛି। ହେଁ, ଗୋଟେ ମିନିଟ୍, କ'ଣ କହିଲୁ ତୁ? ଓଫୋ, ସେ ବଦମାସ ଝିଅଟା ମୋତେ ପୁଣି ବୋକା ବନେଇଦେଲା। ତୁ ରୀନା ନା? ହଁ ମା, କିଛି କଥା ନାହିଁ, ଛାଡ଼ ସେ କଥା। ଆରେ ଏମିତି କେମିତି ଛାଡ଼ିଦେବି? କେତେ କାମ କରିବୁ ତୁ? ଆଉ ସେ ମହାରାଣୀ କ'ଣ ଖାଲି ଆରାମ କରିବ ନା କ'ଣ? ତୁ ଛାଡ଼, ମୁଁ ତାକୁ ଡାକିକି ଆଣୁଛି। ତାରା ସାଙ୍ଗେ ସାଙ୍ଗେ ଟିନାକୁ ଡାକିବାକୁ ଯାଏ, କିନ୍ତୁ ଟିନା ତା ପୂର୍ବରୁ ହିଁ ସେଠାରୁ ଗାୟବ ହେଇଯାଇଥିଲା। ଆରେ ଇଏ କୁଆଡ଼େ ଚାଲିଗଲା? ଏବେ ତ ଏଇଠି ଥିଲା। କୁଆଡ଼େ ଆଉ ଯିବ ମା, ତୁମକୁ ଡରିକି ଲୁଚି ଯାଇଥିବ। ଏବେ ଅଳ୍ପ ସମୟ ପରେ ଚାଲି ଆସିବ ସେ। ନାଇଁ, ଆଜି ମୁଁ ତାକୁ ଘରେ ପଶିବାକୁ ହିଁ ଦେବିନି। ଘରର ଗୋଟେ ବି କାମ କରିବାର ନାହିଁ, ତା ଉପରେ ପୁଣି ମିଛ ବି କହୁଛି। ଛାଡ଼ ନା ମା, ମାନୁଛି ଟିନା ଟିକେ ଦୁଷ୍ଟ, ହେଲେ ତା ମନ ପୁରା ସଫା। ଏକଥା ତ ତୁମେ ବି ଜାଣିଛ। ହଁ ରେ ମା, ହେଲେ ଏ ଦୁନିଆ ମନ ଦେଖେନି, କର୍ମରୁ ହିଁ ମଣିଷର ପରିଚୟ ହୁଏ, ଖାସ କରି ଝିଅମାନଙ୍କର। ଏଠି ତ ତୁ ତାର ସବୁ ଭୁଲକୁ ଘୋଡ଼େଇ ଦଉଛୁ, ହେଲେ ଶାଶୁ ଘରେ କିଏ ତାର ସପୋର୍ଟ ନବ କହିଲୁ? ସବୁ ଠିକ୍ ହେଇଯିବ ମା, ମୁଁ ବୁଝେଇବି ତାକୁ, ସେ ବୁଝି ବି ଯିବ ଆଉ ବଦଳି ବି ଯିବ। ରୀନା କେତେ ଥର ଟିନାକୁ ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ଟିନା ଉପରେ କିଛି ଫରକ ହିଁ ପଡ଼ିଲାନି। ତାକୁ ତ ବାସ୍ ଜୀବନ ସାରା ବିନା କିଛି କରି ଆରାମରେ ବଞ୍ଚିବାର ଦରକାର ଥିଲା। ତାର ତ ଘର କାମରେ ମନ ଲାଗୁନଥିଲା, ନା ହିଁ ପଢ଼ା ଲେଖାରେ। ଟିନା, ଇଏ କ'ଣ? ତୁ ଫେଲ୍ ହେଇଛୁ? ଏମିତି କେମିତି ହେଲା? ଆରେ ୟାର, ଯାହା ହବାର ଥିଲା ହେଇଗଲା। ହେଲେ ଶୁଣ, ଏ ବିଷୟରେ ମାକୁ କିଛି କହିବୁନି। ନାଇଁ, ମାଙ୍କୁ ତ କହିବାକୁ ପଡ଼ିବ, ତାଙ୍କୁ କେମିତି ଲୁଚେଇ ପାରିବି? ଆଉ ତୋତେ ସପ୍ଲିମେଣ୍ଟାରୀ ଏକ୍ଜାମ ଦେବାକୁ ଫର୍ମ ଫିଲ୍ଅପ୍ର ଟଙ୍କା ବି ତ ଦରକାର ହବ ନା? ହେଁ, ସେ ବିଷୟରେ ତୁ ଚିନ୍ତା କରନି, ମୁଁ ଟଙ୍କାର ବ୍ୟବସ୍ଥା କରିସାରିଛି ଆଉ ପାସ୍ ହବାର ବି। କ'ଣ କହିବାକୁ ଚାହୁଁଛୁ? ତୋ ପାଖରେ ଟଙ୍କା କୋଉଠୁ ଆସିଲା? ଆଉ ତୁ କ'ଣ କରିବାକୁ ଯାଉଛୁ? ଆରେ ମୋର ଯୋଉ ସାଙ୍ଗ ନାହିଁ ଅଭି, ସେ ପୁରା ସେଟିଂ କରିକି ରଖିଛି, ସବୁ ହେଇଯିବ। ବାସ୍ ତୁ ମା ସାମ୍ନାରେ ତୋ ମୁହଁଟା ବନ୍ଦ ରଖିବୁ, ବୁଝିଲୁ ନା? କିନ୍ତୁ ଟିନା, ଏଇଟା ତ ଭୁଲ କଥା ନା। ଏବେ ବି ସମୟ ଅଛି, ତୁ ମନ ଲଗେଇ ପାଠ ପଢ଼େ, ମୁଁ ତୋର ସାହାଯ୍ୟ କରିବି। ହେ, ଚୁପ୍ କର ତୁ, ଆଉ ମା ସାମ୍ନାରେ ବି ଚୁପ୍ ହିଁ ରହିବୁ, ବୁଝିପାରିଲୁ? ରୀନା ସାଧା ସିଧା ଥିଲା, କିନ୍ତୁ ବହୁତ ବୁଦ୍ଧିମାନ ବି। ସେ ସବୁବେଳେ ଟିନାର ଭୁଲକୁ ଲୁଚେଇ ନେଉଥିଲା ଆଉ ତା ମା ତାରାକୁ କିଛି ବି କହୁନଥିଲା, କାହିଁକି ନା ସେ ତା ମାର ସଂଘର୍ଷକୁ ବୁଝୁଥିଲା ଆଉ ଚାହୁଁନଥିଲା ଯେ ତା ମାକୁ କୌଣସି ପ୍ରକାର ଦୁଃଖ ହେଉ ବୋଲି। ଦ୍ୱିତୀୟ ପକ୍ଷରେ ଟିନା ଥିଲା। ନା ତାକୁ ତା ମାର ଦୁଃଖ ଦେଖାଯାଉଥିଲା ଆଉ ନା ହିଁ ନିଜ ଭବିଷ୍ୟତ। ସେ ତ ବାସ୍ ଆଜି ପାଇଁ ବଞ୍ଚୁଥିଲା। ବିତି ଯାଇଥିବା କାଲି ଆଉ ଆସନ୍ତା କାଲି ଯେମିତି ତା ପାଇଁ ନଥିଲା। ସମୟ ଏମିତି ହିଁ ବିତି ଚାଲିଲା। ରୀନା ସମୟ ସହିତ ଆହୁରି ବୁଦ୍ଧିମତୀ ହୋଇଗଲା ଆଉ ଟିନା ଆହୁରି ଦାୟିତ୍ୱହୀନ।
ମା, ମୋତେ ବାହା ହବାର ନାହିଁ, ତୁମେ ପୁଅ ଘରବାଲାଙ୍କୁ ମନା କରିଦିଅ। ହଁ, ଇଏ କ'ଣ କହୁଛୁ ତୁ? ଭବେଶକୁ ତ ତୁ ହିଁ ପସନ୍ଦ କରିଥିଲୁ ନା? ଏଇଥିପାଇଁ, କାରଣ ମୋତେ ଲାଗୁଥିଲା ଭବେଶ ସହ ବାହା ହେଲେ ମୋ ଲାଇଫ୍ ସେଟ୍ ହେଇଯିବ, ମୋର ଯାହା ଇଚ୍ଛା ହବ ମୁଁ ତାହା କରିବି। ହେଲେ ତୁମେ ତ ସେ ରୀନାକୁ ପଛରେ ପୁଣି ମୋର ପକେଇଦେଲ। କ'ଣ ଦରକାର ଥିଲା ତାର ବାହାଘର ଭବେଶର ସାନ ଭାଇ ରାକେଶ ସହ ଠିକ୍ କରିବାର? ମୁଁ ପ୍ରଥମେ ପ୍ରସ୍ତାବ କଥା କହିନଥିଲି, ସେମାନେ ନିଜେ ହିଁ ରୀନାକୁ ବୋହୂ କରିବାକୁ ମୋତେ ପଚାରିଦେଲେ। ଆଉ ମୁଁ କ'ଣ କରିଥାନ୍ତି? ଏତେ ଭଲ ପ୍ରସ୍ତାବକୁ ମନା କରିଥାନ୍ତି କି? ଏମିତିରେ ବି ଏଥିରେ ଭୁଲ କ'ଣ? ବରଂ ଭଲ ହେଲା ନା, ରୀନା ତୋ ସାଥିରେ ରହିଲେ ତୋତେ ଠିକ୍ ଭୁଲ ବତେଇ ଦବ। ହଁ, ମୁଁ ସବୁ ଜାଣିଛି ସେ କ'ଣ କରିବ। ସେ କଥା କଥାରେ ମୋ ମୁଣ୍ଡ ଚବେଇବ, ମୋ କାମରେ ବାଧା ଦବ ଆଉ ଲେକ୍ଚର ଝାଡ଼ୁଥିବ। ରୀନା ଆଉ ଟିନାର ବାହାଘର ଗୋଟିଏ ଘରେ ଠିକ୍ ହୋଇଥିଲା। ବଡ଼ ଭାଇ ଭବେଶ ଆଉ ଟିନାର ବାହାଘର ହେବାର ଥିଲା, ଆଉ ସାନ ଭାଇ ରାକେଶ ପାଇଁ ରୀନାକୁ ପସନ୍ଦ କରାଯାଇଥିଲା। ପରିବାର ବହୁତ ଭଲ ଥିଲା। ଖାନଦାନୀ ଘର ହେବା ସହିତ ପୁରା ପରିବାରରେ ସଂସ୍କାର ବି ଥିଲା। ଟିନାକୁ ଲାଗୁଥିଲା କି ତାର ବାହା ନ ହେବା ଧମକ ଶୁଣି ତାରା ରୀନାର ସେ ଘରେ ବାହାଘର ଭାଙ୍ଗିଦେବ। କିନ୍ତୁ ଯେତେବେଳେ ସେମିତି ହେଲାନି, ତ କିଛି ଉପାୟ ନଥାଇ ଟିନାକୁ ହାର ମାନିବାକୁ ପଡ଼ିଲା। ଆଉ ଦୁଇ ଭଉଣୀଙ୍କର ଗୋଟିଏ ବେଦୀରେ ଗୋଟିଏ ଘରେ ବାହାଘର ହେଇଗଲା। ଟିନା, ଏଇ ନେ, ପୂଜାରେ ଏଇ ଶାଢ଼ୀଟା ପିନ୍ଧିବୁ। ହେ, ମୁଁ ଏସବୁ ପିନ୍ଧିବିନି। ବାହାଘରର ସପ୍ତାହେ ହେଲାଣି ଆଉ ମୋ ମୁଣ୍ଡ ଖରାପ ହେଇଗଲାଣି ଏ ଶାଢ଼ୀ ପିନ୍ଧି ପିନ୍ଧି। ମୁଁ ଆଜି ପାଇଁ ସ୍ପେଶିଆଲ ଡ୍ରେସଟା ଅନଲାଇନରେ ମଗେଇଛି, ଦେଖୁନୁ, ଦେଖ। ଆରେ ଇଏ କ'ଣ? ପୂଜାରେ ତୁ ଏଇ ଡ୍ରେସଟା ପିନ୍ଧିବୁ? ତୋ ମୁଣ୍ଡ ଠିକ୍ ଅଛି ନା? ମୁଣ୍ଡ ତୋର ଠିକ୍ ନାହିଁ, ସେଇଥିପାଇଁ ମୋତେ ଏଇଠି ବି ଜ୍ଞାନ ଦେବା ଆରମ୍ଭ କରିଦେଲୁ। ମାନୁଛି ଆମେ ଯାଆଁଳା, ନା ମୁଁ ତୋଠୁ ବଡ଼ ଆଉ ନା ତୁ ମୋଠୁ, କିନ୍ତୁ ବାହାଘର ପରେ ଏବେ ସମ୍ପର୍କ ବଦଳି ଯାଇଛି। ଏଇଠି ମୁଁ ତୋର ବଡ଼ ଯା ଆଉ ତୁ ମୋର ସାନ ଯା, ତେଣୁ ଜ୍ଞାନ ଦେବାର କାମ ଏବେ ମୋର, ବୁଝିଲୁ ନା? ଏବେ ଯା ଏଠୁ। ଟିନାର କଥା ଶୁଣି ରୀନାକୁ ବହୁତ ଖରାପ ଲାଗିଲା, କିନ୍ତୁ ସେ କିଛି ନ କହି ତା ରୁମକୁ ଚାଲିଗଲା। ତଥାପି ତା ମନରେ ଗୋଟିଏ ଡର ଥିଲା କି ପୂଜାରେ ଆଜି କ'ଣ ହେବ। ଟିନା ଯେମିତି କହିଥିଲା, ସେ ତାର ମଡର୍ଣ୍ଣ ଡ୍ରେସ୍ ପିନ୍ଧିକି ହିଁ ରେଡ଼ି ହୋଇଗଲା। କିନ୍ତୁ ଯେମିତି ସେ ତା ରୁମ୍ରୁ ବାହାରକୁ ବାହାରିଲା ତ, ଅଫୋ, ସରି ସରି, ଭୁଲ ହେଇଗଲା। କେଜାଣି କୋଉଠି ମୋର ଧ୍ୟାନ ଥିଲା। ମୁଁ ସବୁ ଜାଣିଛି, ତୋର ପୁରା ଧ୍ୟାନ ବାସ୍ ଏଇ କଥାରେ ଥିଲା କି ତୁ କେମିତି ମୋର ଏତେ ଭଲ ଡ୍ରେସ୍କୁ ଖରାପ କରିବୁ, ଯୋଉଟା ତୁ କରିକି ହିଁ ଦେଖେଇଦେଲୁ। ସତରେ ରୀନା, ପୂର୍ବରୁ ବି ମୁଁ ଜାଣିଥିଲି, କିନ୍ତୁ ଏବେ ମୋର ବିଶ୍ୱାସ ହେଇଗଲା କି ତୁ ମୋତେ କେତେ ଈର୍ଷା କରୁ। ତୁ ଜାଣି ଶୁଣି ମୋ ଡ୍ରେସ୍କୁ ଖରାପ କରିଦେଲୁ, ଯେମିତି ସମସ୍ତଙ୍କ ସାମ୍ନାରେ ତୁ ମୋଠୁ ଅଧିକ ସୁନ୍ଦର ଦେଖାଯିବୁ। ଏବେ ମୁଁ କ'ଣ ପିନ୍ଧିବି? ମୋ ପାଖରେ ବାସ୍ ଏ ଗୋଟିଏ ହିଁ ଡ୍ରେସ୍ ଥିଲା। ଡିସ୍କଷ୍ଟିଂ! ଆ! ଟିନାକୁ ବାଧ୍ୟତାମୂଳକ ସେ ଡ୍ରେସ୍ ବଦଳାଇବାକୁ ପଡ଼ିଲା। ଆଉ ଏଇ କଥା ସତ ଥିଲା କି ରୀନା ଜାଣି ଶୁଣି ଏମିତି କରିଥିଲା, କିନ୍ତୁ ସେ ଏସବୁ ଟିନାର ଭଲ ପାଇଁ ହିଁ କରିଥିଲା। ଆଉ ଆଗକୁ ବି ସେ ଏମିତି କରିଚାଲିଲା। ଟିନା ଯେତେବେଳେ ବି କିଛି ଭୁଲ କରୁଥିଲା, ସେତେବେଳେ ରୀନା ତାକୁ ଯେମିତି ହଉ ବଞ୍ଚେଇ ନେଉଥିଲା। ଏମିତିକି ସେ ଟିନାର ଦୋଷକୁ ବି ତା ମୁଣ୍ଡ ଉପରକୁ ନେଇ ନେଉଥିଲା। କିଏ ଏମିତି ତରକାରୀ ରାନ୍ଧିଛି କହିଲ? ପୁରା ଲୁଣିଆ, ରଟି ବି କଞ୍ଚା ଅଛି। କ'ଣ ଏସବୁ? କ୍ଷମା କରିବେ ମା, ଭୁଲ ହେଇଗଲା। ଏସବୁ ମୁଁ ହିଁ ରାନ୍ଧିଛି। ଆଗକୁ ଆଉ ଏମିତି ଭୁଲ ହବନି। ସେ ଖାଇବା ରୀନା ନୁହେଁ, ବରଂ ଟିନା ବନେଇଥିଲା। ସେ ସେଇଠି ଛିଡ଼ା ହୋଇଥିଲା, କିନ୍ତୁ ସେତେବେଳେ କିଛି କହିଲାନି। କିନ୍ତୁ ତାପରେ, କ'ଣ ଦେଖେଇବାକୁ ଚାହୁଁଥିଲୁ ତୁ କି ତୁ କେତେ ମହାନ? ଠିକ୍ ଅଛି, ତାହେଲେ ଆଜିଠୁ ତୁ ହିଁ ସମସ୍ତଙ୍କ ପାଇଁ ସବୁଦିନ ଖାଇବା ବନେଇବୁ। ତାପରେ ଟିନା ସେମିତି ହିଁ କଲା। ସେ ଘର ପ୍ରତି କୌଣସି ଦାୟିତ୍ୱ ବହନ କଲାନି ଆଉ ଘରର ସବୁ କାମ ରୀନାକୁ ହିଁ କରିବାକୁ ପଡ଼ିଲା। ଟିନା ବହୁତ ଚାଲାକିର ସହିତ ରୀନାକୁ ସବୁ କାମ କରେଇ ନେଉଥିଲା ଆଉ ନିଜେ ଆଗରେ ରହି ସବୁ ବାହା ବାହାଇ ନେଇ ନେଉଥିଲା। ଦୁଇ ଭଉଣୀଙ୍କର ଏକାପରି ଚେହେରା ହେବା ଯୋଗୁଁ କେହି ବି ଟିନାର ଏ ଚାଲାକିକୁ ବୁଝିପାରୁନଥିଲେ। ଏମିତି ହିଁ ଦିନେ, ଟିନା ବୋହୂ, ଯା ରୋଷେଇ ଘରୁ ଗରମ ପାଣି ନେଇଆ, ମୁଁ ମୋ ଗୋଡ଼ ଟିକେ ସେକ ଦେବି। ଓଫୋ, ଏ ବୁଢ଼ୀ ବି ନା। ଠିକ୍ ଅଛି ମା, ମୁଁ ନେଇକି ଆସୁଛି। ଏ ବୁଢ଼ୀକୁ ବି ଏବେ ହିଁ କାମ ବରାଦ କରିବାର ଥିଲା। ସେପଟେ ଭବେଶ ମୋତେ ଅପେକ୍ଷା କରି ଛିଡ଼ା ହୋଇଛନ୍ତି ଆଉ ଫିଲ୍ମ ଦେଖିବାକୁ ଯିବାର ଅଛି ଆମର। ଲାଗୁଛି ମୁଁ ଲେଟ୍ ହେଇଯିବି।
ଏମିତି ଶୀଘ୍ର ଶୀଘ୍ର ଯିବା ଯୋଗୁଁ ଟିନାର ଗୋଡ଼ ଖସିଗଲା। ଟିନା ସହିତ ବଡ଼ ଅଘଟଣ ହୋଇଯାଇଥାନ୍ତା, କିନ୍ତୁ ରୀନା ଏମିତି ହବାକୁ ଦେଲାନି। ସେ ଟିନାକୁ ସମ୍ଭାଳି ନେଲା। କିନ୍ତୁ ଏଇ ଭିତରେ ସବୁ ଗରମ ପାଣି ରୀନା ଉପରେ ପଡ଼ିଗଲା, ଯେଉଁଥିପାଇଁ ତା ଦେହ ମୁହଁ ଅନେକ ପରିମାଣରେ ଜଳିଗଲା। ଏବେ ରୀନା ବିଛଣାରେ ପଡ଼ିଥିଲା ଆଉ ଟିନା ଲଜ୍ଜାରେ ଛିଡ଼ା ହୋଇଥିଲା। ରୀନା, ତୁ ଏସବୁ କାହିଁକି କଲୁ? ମୁଁ ସବୁଦିନ ତୋ ସହ ଖରାପ ବ୍ୟବହାର ହିଁ କରିଆସିଛି, ତାହେଲେ ତୁ ମୋତେ କାହିଁକି ବଞ୍ଚେଇଲୁ? ଦେଖ, ମୋ ପାଇଁ ତୋର କ'ଣ ଅବସ୍ଥା ହେଇଗଲା। ଛାଡ଼ ସେ କଥା। ସେଇ ସମୟରେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି। ତୁ ବି ତ ଜୀବନ ସାରା ସେଇଆ ହିଁ କରିଆସିଛୁ ନା, ଯାହା ତତେ ଠିକ୍ ଲାଗିଛି। ତୁ ମୋ ସହ କିଛି ସମ୍ପର୍କ ରଖ କି ନ ରଖ, ହେଲେ ସବୁଦିନ ପାଇଁ ତୁ ମୋର ଗେହ୍ଲା ଭଉଣୀ ହିଁ ରହିବୁ। ଟିନାକୁ ଏବେ ଯାଇ ତାର ଭୁଲ ଆଉ ରୀନାର ମୂଲ୍ୟ ବୁଝା ପଡ଼ିଥିଲା। ଦୁହେଁ ଜନ୍ମରୁ ଯୋଡ଼ା ଭଉଣୀ ହେଲେ ବି ସେମାନଙ୍କ ସମ୍ପର୍କ ଯୋଡ଼ିବା ଏବେ ଯାଇ ସମ୍ଭବ ହୋଇଥିଲା। ତା ପରଠାରୁ ସବୁ ବଦଳିଗଲା। ଟିନା ନିଜକୁ ପୁରା ଚେଞ୍ଜ କରିଦେଲା। ସେ ଘରର ଦାୟିତ୍ୱ ନେବା ସହ ରୀନାର ବି ଭାରି ଭଲରେ ଯତ୍ନ ନେବାକୁ ଲାଗିଲା, କାହିଁକି ନା ସେ ଏବେ ରୀନାର ବଡ଼ ଯାଆରୁ ତା ଭଉଣୀ ଯୋଉ ହେଇଯାଇଥିଲା। ବାହା ଶାଢ଼ୀ ପିନ୍ଧି ରାକ୍ଷୀ ତା ଶାଶୁ ଘରେ ପ୍ରଥମ ପାଦ ରଖୁ ହିଁ ଥିଲା କି ତା ଶାଶୁ ସୁନିତା ତାକୁ କହିଲା, ବୋହୂ, ଶୀଘ୍ର ଭିତରକୁ ଆ, ଆଉ ସିଧା ରୋଷେଇ ଘରକୁ ଯା, ଆଉ ବନ୍ଧୁବାନ୍ଧବଙ୍କ ପାଇଁ ଚାହା ବନେଇ ଆଣ। ରାକ୍ଷୀକୁ ସୁନିତାର ଏଇ କଥା ବହୁତ ଖରାପ ଲାଗିଲା। ତା ଶ୍ୱଶୁର ସୀତାକାନ୍ତ ବି ସୁନିତାକୁ ଅଟକେଇଲେ।
ଆରେ ଶୁଭମର ମା, ତୁମେ ଇଏ କ'ଣ କହୁଛ? ଏବେ ତ ବୋହୂ ଘରେ ଭଲସେ ପାଦ ବି ଥୋଇନି।
ଶୁଭମ ବି ତା ମା କଥାରେ ଆପତ୍ତି କରି କହିଲା,
ମା, ଏବେ ତ ରାକ୍ଷୀ ହାତରୁ ମେହେନ୍ଦି ବି ଛାଡ଼ିନି, ଆଉ ତୁମେ ତାକୁ ଚାହା ବନେଇବାକୁ କହୁଛ? ଘରେ ଏତେ ବନ୍ଧୁବାନ୍ଧବ ଅଛନ୍ତି, ବିଚାରୀ ରାକ୍ଷୀ ଏତେ ଲୋକଙ୍କ ପାଇଁ କେବେ ଚାହା ବି ବନେଇ ନଥିବ। ତୁମେ ଚାହା ରୋଷେଇଆକୁ କହିବି ତ ବନେଇ ପାରିବ ନା?
ତୁମେ ଦୁଇ ଜଣ ଚୁପ୍ ରୁହ, ମୋ କାମରେ ବାଧା ଦିଅନି। ମତେ ଜଣା ଅଛି କାହାକୁ କ'ଣ କରେଇବାକୁ ପଡ଼ିବ। ଏକ ତ ଯୌତୁକ ନ ନେଇ ଖାଲି ହାତରେ ଚାଲି ଆସିଲା, ତା ଉପରେ ପୁଣି ମହାରାଣୀ ହେଇ ମୋ ମୁଣ୍ଡ ଉପରେ ଥେଇ ଥେଇ ନାଚିବ ନା କ'ଣ? ଚାହା ତ ୟାକୁ ହିଁ ବନେଇବାକୁ ପଡ଼ିବ। କିଛି କଥା ନାହିଁ ମା, ମୁଁ ସମସ୍ତଙ୍କ ପାଇଁ ଚାହା ବନେଇଦେବି। ରାକ୍ଷୀ ଯେମିତି ଘର ଭିତରକୁ ପଶିଲା, ସୁନିତା ତାକୁ ରୋଷେଇ ଘରକୁ ନେଇଗଲା। ଦେଖ, ଏଇଟା ହେଲା ରୋଷେଇ ଘର। ଆଜି ଯାଏଁ ମୁଁ ୟାକୁ ସମ୍ଭାଳି ଆସୁଥିଲି, ଆଜିଠୁ ତୁ ୟାକୁ ସମ୍ଭାଳିବୁ। ଏବେ ଚାଲ, କାମ ଆରମ୍ଭ କରିଦେ। ରାକ୍ଷୀ ସେମିତି ବାହାଘର ଶାଢ଼ୀ ଗହଣା ପିନ୍ଧି ହିଁ ସମସ୍ତଙ୍କ ପାଇଁ ଚାହା ବନେଇବାକୁ ଲାଗିଲା। ଚାହା ବନେଇବା ପରେ ସେ ସମସ୍ତଙ୍କୁ ଚାହା ପିଇବାକୁ ଦେଲା। ସମସ୍ତଙ୍କୁ ଦେଇସାରିବା ପରେ ସେ ତା ସ୍ୱାମୀ ଶୁଭମ ପାଇଁ ଚାହା ନେଇ ତା ରୁମକୁ ଗଲା।
ମତେ କ୍ଷମା କରିଦିଅ ରାକ୍ଷୀ, ମା ଆସୁ ଆସୁ ତୁମକୁ କାମ ଦେଇଦେଲା।
ଆରେ କିଛି ନାହିଁ, ଏମିତିରେ ବି 2 ଦିନ ପରେ ମୋତେ ହିଁ ତ ସବୁ କାମ କରିବାର ଥିଲା ନା, ତ ଆଜିଠୁ ହିଁ କରିଦେଲି। ତୁମେ ଚିନ୍ତା କରନି, ଏଇ ନିଅ ଗରମା ଗରମ ଚାହା ପିଅ। ଶୁଭମ ଚାହା ପିଇବାକୁ ଲାଗିଲା। ରାକ୍ଷୀ ସେଇଠି ଛିଡ଼ା ହୋଇଥିଲା। ସେତିକି ବେଳେ ତା ଶାଶୁର ଜୋରରେ ପାଟି ଶୁଣାଗଲା, ଆ! ଆରେ, ଇଏ ତ ମାଙ୍କର ପାଟି, କ'ଣ ହେଲା ତାଙ୍କର? ରାକ୍ଷୀ ଆଉ ଶୁଭମ ଦୁଇ ଜଣ ଦୌଡ଼ି ଦୌଡ଼ି ସୁନିତାର ରୁମକୁ ଗଲେ। ସେମାନେ ସେଠାରେ ଦେଖିଲେ ସୁନିତା ବହୁତ ଜୋରରେ ଡରି ଯାଇଛି। ଭୟରେ ଦେହ ହାତରୁ ତାର ଗମ ଗମ ଝାଳ ବାହାରୁଥିଲା। କ'ଣ ହେଲା ମା, ଆପଣ ଭୂତ ଦେଖିଦେଲେ ନା କ'ଣ?
ମା, କ'ଣ ହେଇଛି? ତୁମେ ପୁଣି ଝିଟିପିଟି ଦେଖିଦେଲ ନା କ'ଣ?
ଝିଟିପିଟି?
ହଁ ରାକ୍ଷୀ, ମା ଝିଟିପିଟିକୁ ବହୁତ ଡରନ୍ତି। କୁହ ମା, କୋଉଠି ଅଛି ଝିଟିପିଟି?
ସୁନିତା କାନ୍ଥ ଆଡ଼କୁ ହାତ ଠାରିଲା। ସେ ଭୟରେ କିଛି କହି ବି ପାରୁନଥିଲା। ଶୁଭମ ଆଉ ରାକ୍ଷୀ ଦେଖିଲେ ଯେ କାନ୍ଥରେ ଗୋଟେ ବଡ଼ ଝିଟିପିଟି ଅଛି। ରାକ୍ଷୀ ହସି ହସି କହିଲା, ଏ ଝିଟିପିଟିଟା ଆପଣଙ୍କର କ'ଣ ବିଗାଡ଼ି ଦେବ? ଛୋଟ ଝିଟିପିଟିଟା ହିଁ ନା, ଡାଇନୋସର ତ ନୁହେଁ।
ରାକ୍ଷୀ, ଏଇଟା ମଜାକ କରିବାର ସମୟ ନୁହେଁ। ମାକୁ ଝିଟିପିଟିରେ ଫୋବିଆ ଅଛି।
ଶୁଭମ ଆଉ ରାକ୍ଷୀ କଥା ହିଁ ହେଉଥିଲେ କି ସେତିକି ବେଳେ ସୁନିତା ଭୟରେ ବେହୋସ ହୋଇ ତଳେ ପଡ଼ିଗଲା।
ମା, ମା, ଉଠିଯାଅ ମା, ଝିଟିପିଟି ଚାଲିଗଲାଣି।
ଶୁଭମ ତା ମୁହଁରେ ପାଣି ଛିଞ୍ଚି ସୁନିତାକୁ ହସ୍କୁ ଆଣିଲା। ୟା ଭିତରେ ରାକ୍ଷୀ ସେ ଝିଟିପିଟିକୁ ଧରି ଝରକା ସେପଟକୁ ଫୋପାଡ଼ି ଦେଲା। ରାକ୍ଷୀ ଝିଟିପିଟିକୁ ଜମାରୁ ଡରୁନଥିଲା। କିଛି ସମୟ ପରେ ସୁନିତାକୁ ହୋସ୍ ଆସିଲା। ଝିଟିପିଟି, ଝିଟିପିଟି କୁଆଡ଼େ ଗଲା?
ତୁମେ ଡରନି ମା, ରାକ୍ଷୀ ଝିଟିପିଟିକୁ ବାହାରେ ଫୋପାଡ଼ି ଦେଇଛି। ଏବେ ଘର ଭିତରେ ଝିଟିପିଟି ନାହିଁ। ତୁମେ ରେଷ୍ଟ ନିଅ।
ବହୁତ ବୁଝେଇବା ପରେ ସୁନିତାର ଡର କମିଲା ଆଉ ସେ ପୂର୍ବ ଭଳି ହୋଇଗଲା। ସୁନିତା ତା ରୁମ୍ରେ ଆରାମ କରିବାକୁ ଲାଗିଲା। ଶୁଭମ ଆଉ ରାକ୍ଷୀ ତାଙ୍କ ରୁମ୍କୁ ଚାଲିଗଲେ। ଆରେ, ତୁମ ଚାହା ତ ଥଣ୍ଡା ହେଇଗଲାଣି, ମୁଁ ଆଉ ଥରେ ବନେଇ ଆଣୁଛି। ରାକ୍ଷୀ ରୋଷେଇ ଘରକୁ ପୁଣି ଚାହା ବନେଇବାକୁ ଚାଲିଗଲା। ଆଉ ଚାହା ବନଉ ବନଉ ସେ ଭାବୁଥିଲା, ମାଙ୍କୁ ଝିଟିପିଟିକୁ ଡର ଲାଗେ। ଯଦି ମୁଁ ଝିଟିପିଟି ହେଇଯିବି, ତାହେଲେ ମା ମୋତେ ବି ଡରିବାକୁ ଲାଗିବେ ଆଉ ମୋତେ ଫାଲତୁରେ ହଇରାଣ ବି କରିବେନି। ହେଲେ ମୁଁ ଝିଟିପିଟି କେମିତି ହେବି? ଭଲ ହେଇଥାନ୍ତା ଯଦି ମୋତେ କିଛି ଯାଦୁ ଆସୁଥାନ୍ତା। ଏମିତି ଭାବୁ ଭାବୁ ସେ ଚାହା ବନେଇ ନିଏ ଆଉ ତା ସ୍ୱାମୀକୁ ନେଇ ଦେଇଦିଏ। ଅଳ୍ପ ସମୟ ପରେ ରାକ୍ଷୀର ମୁହଁ ଦେଖା ରୀତିନୀତି ଆରମ୍ଭ ହେଲା। ସବୁ ବନ୍ଧୁବର୍ଗ ରାକ୍ଷୀର ପ୍ରଥମ ମୁହଁ ଚାହାଣୀରେ ତାକୁ ଉପହାର ଦିଅନ୍ତି। ମୁହଁ ଦେଖା ସରିବା ପରେ, ବୋହୂ, ଭଲସେ ରୋଷେଇ କରି ସବୁ ବନ୍ଧୁବାନ୍ଧବଙ୍କୁ ଖାଇବାକୁ ଦେଇଦେ। ଆଉ ତୁ କାଲି ଶୀଘ୍ର ସକାଳୁ ଉଠି ପଡ଼ିବୁ, ବନ୍ଧୁବର୍ଗ ବିଦା ହେବେ, ତାଙ୍କ ପାଇଁ ପୁରୀ, କ୍ଷୀରି, ମିଠା ସବୁ ତତେ ହିଁ ତ ବନେଇବାକୁ ପଡ଼ିବ। ବିଚାରୀ ରାକ୍ଷୀ ବାହାଘରର ପ୍ରଥମ ଦିନରୁ ହିଁ ସମସ୍ତଙ୍କୁ ରୋଷେଇ କରି ଖୁଆଏ। ହେଲେ ସୁନିତା ସେଇ କଥାରେ ବି ରାକ୍ଷୀକୁ ଗାଳି ଦେବାକୁ ଲାଗିଲା। ହେଇଲ, ତତେ ତ ମା କ'ଣ ରୋଷେଇ କରିବା ବି ଶିଖେଇନି। ଡାଲି କ'ଣ ଏମିତି ହୁଏ? ଭଲସେ ଛୁଙ୍କଟା ବି ମାରି ପାରିଲୁନି, ଆଉ ବାକି ତରକାରୀରେ ତ କିଛି ସ୍ୱାଦ ହିଁ ନାହିଁ। ଏମିତି ଖାଦ୍ୟ ହେଲେ ତ କୋଉ କୁକୁର ବି ଖାଇବନି। ଛି ଛି ଛି, ସବୁ ବନ୍ଧୁବର୍ଗଙ୍କ ସାମ୍ନାରେ ମୋର ମା ନିଜ ତଳେ ପକେଇଦେଲୁ।
ସୁନିତା, ସେତିକି ଥାଉ। ନୂଆ ବୋହୂକୁ ଏତେ କାମ କରେଇବା, ତା ଉପରେ ପୁଣି ତାର ଏମିତି ନିନ୍ଦା କରିବା ଠିକ ନୁହେଁ।
ହେ, ତୁମେ ଚୁପ୍ ରୁହ ମ। କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ ମୋତେ ଭଲ ଭାବେ ଜଣାଅଛି। ରାକ୍ଷୀ ବୋହୂ, ତୁ ଯା, ବାହାରେ ସବୁ ବାସନ ପଡ଼ିଛି, ଧୋଇଦବୁ। ରାକ୍ଷୀ ବାସନ ମାଜିଲା ଆଉ ତାପରେ ନିଜେ ଖାଦ୍ୟ ଖାଇଲା। ବହୁତ ଡେରି ହୋଇଯାଇଥିଲା। ରାକ୍ଷୀ ଥକାହରା ଶୋଇପଡ଼ିଲା। ପୁଣି ତା ପରଦିନ ସକାଳୁ ସବୁ ବନ୍ଧୁବାନ୍ଧବ ଉଠିବା ପୂର୍ବରୁ ସେ ଉଠିଗଲା ଆଉ ସମସ୍ତଙ୍କ ପାଇଁ ପୁରୀ କ୍ଷୀରି ବନେଇବାକୁ ଲାଗିଲା। ସମସ୍ତେ ଉଠିବା ପରେ ରାକ୍ଷୀ ସମସ୍ତଙ୍କୁ ଖାଇବା ଖୁଆଇଲା ଆଉ ତାଙ୍କୁ ବିଦାୟ ଦେଲା। ଏବେ ଘରର ସବୁ ବନ୍ଧୁବାନ୍ଧବ ଚାଲି ଯାଇଥିଲେ। ରାକ୍ଷୀ ଏକୁଟିଆ ତା କାନ୍ଧରେ ସବୁ ଦାୟିତ୍ୱ ଉଠେଇ ନେଲା, ଯେମିତିକି ଘରର ସବୁ କାମ କରିବା ଆଉ ବାହାରୁ ସଉଦାପତ୍ର କିଣିବା, ସବୁ କିଛି ସେ ଏକୁଟିଆ ହିଁ କରୁଥିଲା। ଦିନେ ରାକ୍ଷୀ ପରିବା କିଣିବାକୁ ବଜାରକୁ ଯାଇଥିଲା। ସେ ବହୁତ ସାରା ଫଳମୂଳ ଆଉ ପରିବା କିଣିବାକୁ ଲାଗିଲା। ୟାଙ୍କୁ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ, କିଲେ ଆମ୍ବ ନେଇଯାଉଛି। ଆଉ ହଁ, ବାପାଙ୍କୁ ସେଓ ଖାଇବାକୁ ବହୁତ ଭଲ ଲାଗେ, ସେଓ ବି କିଲେ ନେଇଯିବି। ରାକ୍ଷୀ ସମସ୍ତଙ୍କ ମନ ପସନ୍ଦର ଫଳ ଆଉ ପରିବା କିଣି ଘରକୁ ଯିବାକୁ ଲାଗିଲା। ରାସ୍ତାରେ ତାକୁ କେହି ଜଣେ ଡାକିଲେ। ମାରେ, କିଛି ଖାଇବାକୁ ଦେଇଦେ, ବହୁତ ଭୋକ ଲାଗିଛି। ରାକ୍ଷୀ ପଛକୁ ଚାହିଁ ଦେଖିଲା ତ ଜଣେ ବହୁତ ବୁଢ଼ୀ ଲୋକ ଥର ଥର ଅବସ୍ଥାରେ ତାକୁ ଚାହିଁ ରହିଥିଲେ। ଝିଅ, ମତେ କିଛି ଖାଇବାକୁ ଦେଇଦେ। ହଁ ଜେଜେମା, ଏସବୁ ତ ଆପଣଙ୍କ ପାଇଁ, ନିଅନ୍ତୁ, ଖାଇ ନିଅନ୍ତୁ। ରାକ୍ଷୀ ସବୁ ଫଳ ସେ ବୁଢ଼ୀ ମହିଳାକୁ ଦେଇଦେଲା। ସେ ବୁଢ଼ୀ ମହିଳା ସେଇଠି ବସି ବସି ସବୁ ଫଳ ଖାଇନେଲା। ତାକୁ ଏମିତି ଶୀଘ୍ର ଶୀଘ୍ର ଖାଉଥିବାର ଦେଖି ରାକ୍ଷୀ ମନେ ମନେ ଭାବିଲା, ଲାଗୁଛି ଇଏ କେତେ ଦିନରୁ କିଛି ଖାଇନଥିବେ, ସେଇଥିପାଇଁ ତ କିଲେ ଆମ୍ବ ଆଉ କିଲେ ସେଓ ଥରକରେ ଖାଇନେଲେ। ତୁ ଠିକ ଭାବୁଛୁ ଝିଅ, ମୁଁ ଅନେକ ଦିନରୁ କିଛି ଖାଇନି। ହେଲେ ଜେଜେମା, ଆପଣ କେମିତି ଜାଣିଲେ କି ମୁଁ ମନେ ମନେ କ'ଣ ଭାବୁଛି? ମତେ ତ ଏକଥା ବି ଜଣା ଅଛି ଯେ ତୁ ତୋ ଶାଶୁ ପାଇଁ ବହୁତ ଚିନ୍ତାରେ ରହୁଛୁ ଆଉ ତୋ ଶାଶୁ ଝିଟିପିଟିକୁ ବହୁତ ଡରେ। କ'ଣ, ଆପଣ କୋଉ ଯାଦୁଗର କି? ଆପଣଙ୍କୁ ସବୁ କଥା କେମିତି ଜଣାଅଛି? ହଁ, ତୁ ଠିକ୍ କହିଲୁ ଝିଅ, ମୁଁ ଗୋଟେ ଯାଦୁଗରଣୀ। ମୁଁ ଲୋକଙ୍କର ମାନବିକତାକୁ ପରୀକ୍ଷା କରିବା ପାଇଁ ବାହାରିଥିଲି। ଯିଏ ବି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତା, ମୁଁ ତାକୁ ମୋର କିଛି ଯାଦୁଇ ଶକ୍ତି ଦେଇଥାନ୍ତି। ତୁ ସେଇ ପରୀକ୍ଷାରେ ପାସ୍ କରିଛୁ, ସେଇଥିପାଇଁ ମୁଁ ତୋତେ ମୋର କିଛି ଯାଦୁଇ ଶକ୍ତି ଦେବି। ସେ ବୁଢ଼ୀ ମହିଳା ହୋଇଥିବା ଯାଦୁଗରଣୀ ରାକ୍ଷୀକୁ ତାଙ୍କ ଭିତରୁ କିଛି ଯାଦୁଇ ଶକ୍ତିର ଅଂଶ ଦେଇଦିଅନ୍ତି। ଏବେ ତୁ ଯାହାର ଚାହିଁବୁ ତାର ରୂପ ଧାରଣ କରିପାରିବୁ। ହୁଁ, ଜେଜେମା, କ'ଣ ସତରେ ମୁଁ ଝିଟିପିଟି ବି ହେଇପାରିବି କି? ହଁ, ତୁ ଝିଟିପିଟି ବି ହେଇପାରିବୁ ଆଉ ତୋ ଶାଶୁକୁ ଡରେଇ କାବୁ କରିପାରିବୁ। କିନ୍ତୁ ତତେ ଝିଟିପିଟି ହେବା ପୂର୍ବରୁ ମନେ ମନେ ତିନି ଥର ଭାବିବାକୁ ପଡ଼ିବ ଯେ ମୁଁ ଗୋଟେ ଝିଟିପିଟି। ତାପରେ ତୁ ଝିଟିପିଟି ହେଇଯିବୁ। ଆଉ ପୁଣି ଥରେ ଝିଅ ହବା ପାଇଁ ମଧ୍ୟ ତତେ ମନରେ ତିନି ଥର ଭାବିବାକୁ ପଡ଼ିବ କି ମୁଁ ଗୋଟେ ଝିଅ। ସେତେବେଳେ ତୁ ଝିଅ ହେଇଯିବୁ। ଏକଥା ଶୁଣି ରାକ୍ଷୀ ବହୁତ ଖୁସି ହୋଇଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜେଜେମା। ଖୁସିରେ ରହିଥା ଝିଅ। ଆଚ୍ଛା ହଉ, ମୁଁ ଏବେ ଆସୁଛି। ରାକ୍ଷୀ ବି ତା ଘରକୁ ଚାଲିଗଲା। ସେଦିନ ରାକ୍ଷୀକୁ ଘରେ ପହଞ୍ଚିବାକୁ ବହୁତ ଡେରି ହୋଇଯାଇଥିଲା। ତା ଶାଶୁ ବହୁତ ରାଗି ଯାଇଥିଲା। କୋଉଠି ମରି ଯାଇଥିଲୁ ହାଁ? ତୁ କ'ଣ ଜାଣିପାରୁନୁ ସନ୍ଧ୍ୟା ହେଇଗଲାଣି? ସନ୍ଧ୍ୟା ଚାହାଟା ମୋତେ ଠିକ୍ ସମୟରେ ନ ମିଳିଲେ ମୋ ମୁଣ୍ଡ କାମ କରେନି। ହେଲେ ମା, ଆପଣ ଦିନେ ଅଧେ ନିଜେ ଚାହା ବନେଇ ବି ତ ପିଇପାରିବେ ନା? ସେଦିନ ରାକ୍ଷୀ ପ୍ରଥମ ଥର ପାଇଁ ତା ଶାଶୁକୁ ଉତ୍ତର ଦେଇଥିଲା, ଯାହାକୁ ସୁନିତା ସହିପାରିଲାନି ଆଉ ଗୋଟେ ମୋଟା ବାଡ଼ି ଆଣି ରାକ୍ଷୀକୁ ମାରିବାକୁ ଲାଗିଲା। ସେତିକି ବେଳେ ରାକ୍ଷୀ ମନେ ମନେ ତିନିଥର ଭାବିଲା, ମୁଁ ଗୋଟେ ଝିଟିପିଟି, ମୁଁ ଗୋଟେ ଝିଟିପିଟି, ମୁଁ ଗୋଟେ ଝିଟିପିଟି। ରାକ୍ଷୀ ତିନିଥର ଏମିତି ଭାବିବା ମାତ୍ରେ ସେ ଝିଟିପିଟି ହୋଇଗଲା ଆଉ ସୁନିତାର ବାଡ଼ି ଭୂମିରେ ଯାଇ ବାଜିଲା। ସୁନିତା ଯେମିତି ତା ସାମ୍ନାରେ ଗୋଟେ ମୋଟା ଆଉ ବଡ଼ ଝିଟିପିଟି ଦେଖିଲା, ତା ପାଟିରୁ ଜୋରରେ ଚିତ୍କାର ବାହାରିଗଲା, ଆ! ସେଇ ସମୟରେ ଘରେ ରାକ୍ଷୀ ଆଉ ସୁନିତା ଛଡ଼ା ଆଉ କେହି ନଥିଲେ। ନିଜ ସାମ୍ନାରେ ଝିଟିପିଟିକୁ ଦେଖି ସୁନିତା ବହୁତ ଡରିଗଲା। ସେ ତା ରୁମ୍ ଆଡ଼କୁ ଦୌଡ଼ିଲା। ତା ପଛେ ପଛେ ଝିଟିପିଟି ହୋଇଥିବା ରାକ୍ଷୀ ବି ଦୌଡ଼ିବାକୁ ଲାଗିଲା। ସୁନିତା ତା ରୁମ୍କୁ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଲା ଆଉ ସେ ବେହୋସ ହୋଇଗଲା। ରୁମ୍ ବାହାରେ ଝିଟିପିଟି ହୋଇଥିବା ରାକ୍ଷୀ ତାର ଅପେକ୍ଷା କରିବାକୁ ଲାଗିଲା। ସେ ବେହୋସ ହୋଇଯାଇଥିଲା ଭିତରେ। ଇଏ କିମ୍ବା ବାପା ଘରକୁ ଆସିବା ପୂର୍ବରୁ ମୋତେ ମୋର ଅସଲି ରୂପକୁ ଆସିବାକୁ ପଡ଼ିବ। ରାକ୍ଷୀ ମନେ ମନେ ତିନିଥର ଭାବିବାକୁ ଲାଗିଲା, ମୁଁ ଗୋଟେ ଝିଅ, ମୁଁ ଗୋଟେ ଝିଅ, ମୁଁ ଗୋଟେ ଝିଅ। ଏମିତି ଭାବିବା ମାତ୍ରେ ରାକ୍ଷୀ ପୁଣି ଥରେ ତାର ପୂର୍ବ ରୂପକୁ ଚାଲି ଆସିଲା। କିଛି ସମୟ ପରେ ତା ସ୍ୱାମୀ ଆଉ ଶ୍ୱଶୁର ବି ଘରକୁ ଚାଲି ଆସିଲେ।
ବୋହୂ ମା, ତୋ ମା କାହିଁ?
ବାପା, ମା ତ କେତେବେଳୁ ତାଙ୍କ ରୁମ୍ରେ ବନ୍ଦ ଅଛନ୍ତି। ମୁଁ କେତେ ଥର ତାଙ୍କୁ କହିଲିଣି କବାଟ ଖୋଲିବାକୁ, ହେଲେ ସେ ତ ବାହାରକୁ ହିଁ ଆସୁନାହାନ୍ତି। ଶୁଭମ କବାଟକୁ ଧକ୍କା ମାରି ଖୋଲି ଦେଖିଲା ତ ତା ମା ବେହୋସ ହୋଇ ପଡ଼ିଛି। ରାକ୍ଷୀ ତା ମୁହଁରେ ପାଣି ଛିଞ୍ଚି ତାକୁ ହୋସକୁ ଆଣିଲା, କିନ୍ତୁ ନିଜ ସାମ୍ନାରେ ରାକ୍ଷୀକୁ ଦେଖି ସୁନିତାର ଅବସ୍ଥା ଖରାପ ହୋଇଯାଇଥିଲା।
କଣ ହେଲା ମା, ତୁମେ ଡରି ଯାଇଛ କଣ ପାଇଁ?
ସୁନିତା ରାକ୍ଷୀ ଆଡ଼କୁ ଇସାରା କରି କହିଲା, ବୋହୂ, ବୋହୂ ହିଁ ଝିଟିପିଟି।
ଓହୋ ମା, ଲାଗୁଛି ତୁମ ମୁଣ୍ଡ ଖରାପ ହେଇଗଲାଣି। ଇଏ ତୁମ ବୋହୂ ରାକ୍ଷୀ, କୋଉ ଝିଟିପିଟି ନୁହେଁ। ତୁମକୁ ତ ସବୁ ଜାଗାରେ ଝିଟିପିଟି ହିଁ ଦେଖାଯାଏ।
ସୁନିତା କଥାକୁ କେହି ବିଶ୍ୱାସ କଲେନି ଆଉ ରାକ୍ଷୀ ହସ ହସ ମୁହଁରେ ସୁନିତାକୁ ଦେଖିବାକୁ ଲାଗିଲା। ସେଇ ଦିନଠାରୁ ସୁନିତା ଯେତେବେଳେ ବି ରାକ୍ଷୀକୁ ହଇରାଣ କରିବାକୁ ଚେଷ୍ଟା କରୁଥିଲା, ସେ ଝିଟିପିଟି ହୋଇଯାଉଥିଲା ଆଉ ତା ଶାଶୁ ସେଇଠୁ ତାକୁ ଡରିବାକୁ ଲାଗିଲା। ଏବେ ତ ସୁନିତା ରାକ୍ଷୀକୁ ବହୁତ ଡରୁଥିଲା ଆଉ ତାକୁ ହଇରାଣ କରିବାକୁ ବି ଚେଷ୍ଟା କରୁନଥିଲା। ଏମିତି ଭାବରେ ରାକ୍ଷୀ ତା ବଦମାସ ଶାଶୁର ଅତ୍ୟାଚାରରୁ ମୁକ୍ତି ପାଇଯାଇଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।